ଗୋଟେ ଇମ୍ପୋର୍ଟାଣ୍ଟ ଅପରାଧିକ କାର୍ଯ୍ୟକଳାପରେ ଅପରାଧୀର ନାର୍କୋ ଟେଷ୍ଟ କରାଯାଏ ତଥ୍ୟ ସଂଗ୍ରହ କରିବା ପାଇଁ। ଅପରାଧ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରିବା ପାଇଁ ନାର୍କୋ ଟେଷ୍ଟ କରାଯାଏ। ଅତି ସେନ୍ସିଟିଭ୍ କେସ୍ ତ ପ୍ରାୟତଃ ଏଥିରେ ଯେଉଁ ଗୋଟେ ଅପରାଧୀକୁ ଗୋଟେ ପ୍ରକାର ଇଞ୍ଜେକ୍ସନ୍ ଦିଆଯାଏ, chemical or drugs, that is sodium pentothal or sodium amytal ବୋଲି ଗୋଟେ ଅଛି। ଇଞ୍ଜେକ୍ସନ୍ ଦେଲା ପରେ ସେ ସବକନସିୟସ୍ ଷ୍ଟେଜ୍ରେ ତା'ର ନର୍ଭସ୍ ସିଷ୍ଟମକୁ ଡାଉନ୍ କରିଦିଆଯାଏ। କରିଦେଲା ପରେ ତାପରେ ଯେଉଁ ଫୋରେନ୍ସିକ୍ ସାଇକୋଲୋଜିଷ୍ଟ ଆମର ଅଛନ୍ତି, ସେମାନେ ତାଙ୍କୁ ପ୍ରଶ୍ନ ପଚାରନ୍ତି। ଏଇ କେସ୍ ସମ୍ବନ୍ଧରେ କେତେକ ନର୍ମାଲ କୋଶ୍ଚିନ୍ ପଚରାଯାଏ। ସେଇ ପ୍ରଶ୍ନର ଉତ୍ତରରେ ଯେଉଁ ଫୋରେନ୍ସିକ୍ ସାଇକୋଲୋଜିଷ୍ଟ, ସେ ତାଙ୍କର ରିପୋର୍ଟ ପ୍ରସ୍ତୁତ କରିକି ତଦନ୍ତକାରୀ ଅଫିସରକୁ ଦିଅନ୍ତି। ନା, ସେଇଥିପାଇଁ ତ ତିନି ଜଣ ଏକ୍ସପର୍ଟ ଏଥିରେ ସାମିଲ ହୁଅନ୍ତି ଏଇ ଯେଉଁ ଟେଷ୍ଟ ପାଇଁ। ଜଣେ ଫୋରେନ୍ସିକ୍ ସାଇକୋଲୋଜିଷ୍ଟ, ଜଣେ ଫୋରେନ୍ସିକ୍ ସାଇକିଆଟ୍ରିଷ୍ଟ ଆଉ ଜଣେ general surgeon, medical officer. So ଏଇ ଯେଉଁ ତିନି ଜଣ ଏକ୍ସପର୍ଟଙ୍କର ଜଏଣ୍ଟ ଏଫର୍ଟରେ ଏ ଟେଷ୍ଟ କରାଯାଏ। ତାଙ୍କର ସ୍ୱାସ୍ଥ୍ୟଗତ କାରଣ ପଚରାଯାଏ। ତାପରେ ନାର୍କୋ ଟେଷ୍ଟ ପାଇଁ ତାଙ୍କର ଓପିନିଅନ୍ ବି କନସେଣ୍ଟ ବି ନିଆଯାଏ। ନେଲା ପରେ ତାପରେ ନାର୍କୋ ଟେଷ୍ଟ କରାଯାଏ। ସେଟା ଅପରାଧୀ ବା ଅଭିଯୁକ୍ତର ମାନସିକତା ଉପରେ ଡିପେଣ୍ଡ କରେ। ଯଦି ଜଣେ ହେବିଚୁଆଲ ଅଫେଣ୍ଡର, ଏଇ ଯେଉଁ କାର୍ଯ୍ୟକଳାପରେ ସିଦ୍ଧହସ୍ତ, ବହୁବାର ଇଏ କରିଛି, ତାଙ୍କ ଟେଷ୍ଟ ବେଳେବେଳେ ଏଇସବୁ ଟେଷ୍ଟ ଗୁଡ଼ାକ ବିଫଳ ହୁଏ। କିନ୍ତୁ ଯଦି ଜଣେ ଫାର୍ଷ୍ଟ ଟାଇମ୍ ଏଇସବୁ କାର୍ଯ୍ୟ କରେ, ତାହେଲେ ଇଏ ଟେଷ୍ଟ ହେଉଛି ବହୁତ ଫଳପ୍ରଦ ତଦନ୍ତ ପ୍ରକ୍ରିୟା ପାଇଁ ବା ତଦନ୍ତ ପାଇଁ କାର୍ଯ୍ୟର।